ଗଞ୍ଜାମର ସବୁଠୁ ବଡ଼ ଖଳନାୟକ ଏବେ ସବୁଠି ଚର୍ଚ୍ଚାରେ। ରାଜ୍ୟର ସବୁଠାରୁ ବଡ଼ ଜିଲ୍ଲାକୁ କ୍ରାଇମ୍ ଜୋନ୍ କରିଥିବା ପ୍ରଦୀପ ପାଣିଗ୍ରାହୀ ଏବେ ଲେଖା ଛିଣ୍ଡାଇବାକୁ ଚାଲି ଆସିଛନ୍ତି। ମିଡିଆରେ ପ୍ରଦୀପ ବହୁତ ବଡ଼ ବଡ଼ କଥା କହି ବିଜେଡି ବିରୋଧୀଙ୍କର ଫ୍ୟାନ୍ ସାଜିଛନ୍ତି। ହେଲେ ବାସ୍ତବ ଘଟଣା କ'ଣ ତାହା ରାଜ୍ୟବାସୀ ଜାଣି ରଖନ୍ତୁ। ଏ ହେଉଛନ୍ତି ସେହି ପ୍ରଦୀପ ପାଣିଗ୍ରାହୀ, ଯିଏ ଗଞ୍ଜାମ ବିଜେଡିର ପାୱାରଫୁଲ ନେତା ସାଜି ଅନେକ ମଦ ମାଫିଆ, ବାଲି ମାଫିଆ ଓ ପଥର ମାଫିଆ ତିଆରି କରି ଗଞ୍ଜାମ, ଆସ୍କା, ହିଞ୍ଜିଳି, ପୋଲସରା, ସୋରଡ଼ା ଅଞ୍ଚଳରେ ହତ୍ୟା ଓ ଗୁଣ୍ଡାଗର୍ଦ୍ଦିର ମାତ୍ରା ବଢ଼ାଇ ଦେଇଥିଲେ। ନଦୀ ବୁନ୍ଦି ବିଧାୟକଙ୍କର ସହଯୋଗରେ ମାଳ ମାଳ ହତ୍ୟା ଷଡ଼ଯନ୍ତ୍ର କରି ବିଜେଡିକୁ ବିଜୟର ସ୍ୱାଦ ଚଖାଇଥିଲେ। ଆସ୍କା ଭଳି ଗୁରୁତ୍ୱପୂର୍ଣ୍ଣ ଲୋକସଭା ଆସନରେ ପ୍ରମିଳା ବିଷୋୟୀକୁ ପ୍ରାର୍ଥୀ କରି ନିଜେ ଶାସନ କରିଥିଲେ। ଆଉ ଏବେ ଲେଖା ଛିଣ୍ଡାଇବାର ମିଛ ପ୍ରଚାର କରୁଛନ୍ତି। ଜ୍ୱାଇଁକୁ ସହଯୋଗ କରି କୋଟି କୋଟି ଲୁଟିଲେ, ଆଉ ସମୁଦିକୁ ଢାଲ କରି କୋଟି କୋଟି ଖାଇଲେ। ଏବେ ଲେଖା ଛିଣ୍ଡିବ ନୁହେଁ, ପ୍ରଦୀପଙ୍କର ଲେଖା ଲିଭିବ ବୋଲି ଖୁଲମଖୁଲା କହିଲେଣି ଗଞ୍ଜାମବାସୀ। ଅନେକ ସାଧାରଣ ଲୋକ ଓ ରମେଶ ଜେନାଙ୍କ ଭଳି ଲୋକପ୍ରିୟ ବିଧାୟକଙ୍କୁ ମିଥ୍ୟା କେସ୍ରେ ଛନ୍ଦି ମଜା ନେଇଥିବା ପ୍ରଦୀପଙ୍କର ଭାଗ୍ୟ ଆଗକୁ ପଥରରେ ନା ପଥରରେ ଲେଖାଯିବ ତାହା ଦେଖିବାକୁ ବାକି ରହିଲା। ଦର୍ଶକ ବନ୍ଧୁ, ବ୍ୟୁରୋ ରିପୋର୍ଟ, ଫୋକସ୍ ପ୍ଲସ୍।